ସଦାବେଳେ କ'ଣ ଆପଣ ଏମିତି କରୁଛନ୍ତି?
ନାଇଁ, ମୁଁ ଗାଡ଼ି
ସଦା ଗାଡ଼ି ଆଜ୍ଞା ହବ ବୋଲେ ସେଥିପାଇଁ କିଏ ଦାୟୀ? ଆମ ସ୍କୁଲ ଏମିତି ତାହେଲେ ହବ ଏମିତି? ଆପଣ ଏବେ 10ଟା 45 ହେଲା, ସାର୍ ଆସୁଛନ୍ତି 10:30ରେ। ସାର୍ ଆସୁଛନ୍ତି 10:30ରେ, ଆପଣ ଆସୁଛନ୍ତି 10ଟା 45ରେ।
ନାଇଁ।
ଆଉ ସିଏ ଆସୁଛନ୍ତି କିଏ କି ଆମର ଯୋଉ ଆଉ କାଲି ଆପଣ ବନ୍ଦ କରିଗଲେ କେତେଟାରେ?
କାଲି 3ଟା ପରେ।
କ'ଣ ପାଇଁ ବନ୍ଦ?
3ଟା ପରେ ନାହିଁ, 3ଟା ବାଜି ଯାଉଥିଲା।
ଆଗକୁ କାମ ଥିଲା, ସାର୍
ସାର୍ଙ୍କର କ'ଣ କାମ? ଜଣେ ସାର୍ ରହିବେ ନା ଏମିତି ଆମର ସ୍କୁଲ ଏକା ଛୁଟି ହେଇଯିବ, ଆପଣଙ୍କ କାମ ଅଛି ବୋଲେ?
ମୁଁ କେବେ କରିକି ଯାଏନି। କାଲି ଅର୍ଜେଣ୍ଟ କାମ ପଡ଼ିଲା, ବ୍ୟାଙ୍କ ପିପିଏ କରିବାକୁ।
ସାର୍ କୁଆଡ଼େ ଯାଇଥିଲେ?
ସାର୍ ତାଙ୍କର କ'ଣ ଝିଅକୁ କ'ଣ କାମ ଥିଲା, ଛାଡ଼ିକି ଯାଇଛନ୍ତି। ଆଗରେ ସିଏ ପଳେଇଲେ। ମୁଁ କହିଲି, ଆଉ ତାହେଲେ ସାର୍ ଆପଣ ଟିକେ ରୁହନ୍ତୁ, ଆଉ ଆମର ଏଇଟା ପିପିଏ ହେଇନି ବୋଲି ସାର୍ ପାଟି କଲେଣି। ମୋତେ କହିଲେ ତମେ କରିପାରୁନ। ମୁଁ କହିଲି ସାର୍ ତ ପଳେଇଲେ, ତାଙ୍କ ଶ୍ୱଶୁର ଦେହ ଖରାପ ବୋଲି ପଳେଇଲେ ମେଡ଼ିକାଲ। ତାପରେ ଆମେ ପ୍ରେସିଡେଣ୍ଟ ରହିଲେନି, ସିଗ୍ନେଚର କରିକି ନେବା ପାଇଁ ପିପିଏଟା ହେଇପାରିଲାନି କି ରହିଲା ଛୁଟିରେ। ତଥାପି ଆଇଲି ମୁଁ ତେଲ ଖର୍ଚ୍ଚ କରିକି। ଦିନ ଦିନ ଚିକେନ୍ ନେଲି, ତ ପଇସା ଦେବି। ଚିକେନ୍ ନେଲି ଯେଉଁଦିନ, ସେଦିନ ପୁଣି ଛୁଟିରେ ଆସିଲି, କାମ କରିକି ଗଲି। ଗଲା ପରେ କାଲି ପିପିଏ କାମ ହେଲା ଯେମିତି, ବାଧ୍ୟ ହେଲି କାଲି ଯିବା ପାଇଁ ବ୍ୟାଗ। ତଥାପି 3ଟା ପରେ ଗଲି, ଜଷ୍ଟ କାମ ହେଇଗଲା କେମିତି, ନହେଲେ କାଲି ମୁଁ
3ଟା ପରେ ଗଲେ ଆପଣ ସ୍କୁଲ କାମ ଜଣେ ରଖିକି ଯିବେ ନା ବନ୍ଦ କରିକି କେମିତି ଯିବେ ସ୍କୁଲ? ସେଟା ଆପଣଙ୍କ ନିୟମରେ ଅଛି କି?
ନାଇଁ ମ, କାଲି ଗୋଟେ ଦିନ 3ଟା ପରେ।
ସ୍କୁଲ ବନ୍ଦ ହବାଟା? ଗୋଟେ ସବୁଦିନ ତ ଆପଣ ଯାଉଛନ୍ତି, ସବୁଦିନ ସ୍କୁଲ ଆଉଛନ୍ତି 11ଟାରେ, 11ଟା ପାଖାପାଖି ପ୍ରାୟ ଦିନ ହେଉଛି।
ନାଇଁ ମ, 11ଟା କୁଆଡ଼େ ସବୁଦିନ? ଏଇଠି ଏଇ ଗାଡ଼ିରେ ଆସୁଛି ଆଉ।
କୋଉ ଦିନ? ଏଇଠି ଆଜି ଏଇଠି ହେଲା। ଆଉ ଗାଡ଼ିରେ ଆସୁଛନ୍ତି ସଦାବେଳେ ତଳକୁ ଟାଇମ୍ ଆପଣଙ୍କର କି?
ନାଇଁ।
ନାଇଁ, ଆପଣ ସ୍କୁଲ ଟାଇମ୍ କୋଉଟା କୁହନ୍ତୁ?
ସାର୍ କାଲି ଗୋଟେ ବସିକି ଗଲା ହାରି, ଆପଣ 3ଟା ଆସିକି ଛୁଟି କରିଦେଲେ।
ହଁ, ସେ ସାର୍ ଗୋଟେ ବେଳକୁ ପଳେଇଲେ, ମୁଁ ଆସିଲି କାଲି ଗଲି 3ଟା 5-10ରେ।
ଆପଣ ସ୍କୁଲ ଟାଇମ୍ କୋଉଟା? ନା, ଆମେ କାହାକୁ ଆପଣ ସ୍କୁଲ ଟାଇମ୍ କେତେଟା ଆକ୍ଚୁଆଲି?
କାମ କରିକି ଗଲି।
ଆପଣଙ୍କ ଗାଡ଼ି ଅସୁବିଧା କି କାହାର ଘର କାମ କ'ଣ ଆପଣଙ୍କର ସେଇଟା ଇଏରେ ଚାକିରି ଭିତରେ ଅଛି କି?
ସବୁଦିନ ଶୁଣନ୍ତୁ।
ହେରା କରିପାରିବେ ଆପଣ କି ନାଇଁ? ସ୍କୁଲ ଟାଇମ୍ଟା, ସ୍କୁଲ ଡ୍ୟୁଟିଟା ଯେମିତି ଏମିତି କରିବେ ସ୍କୁଲ ଡ୍ୟୁଟି ନା ତା ଭିତରେ ଆହୁରି କ'ଣ ଅଛି କଥା କି ଆମେ କାହାକୁ ପଚାରିବା କଥା ବୁଝିକି?
ସ୍କୁଲ ଡ୍ୟୁଟି, ଆମେ ସ୍କୁଲ ଡ୍ୟୁଟି କରିବା, କରିଲେ ତା ଭିତରେ ଅଫିସିଆଲ କାମ ଆଉ ସେଇଟା ନହେଲେ ଏବେ
ହଁ, ଜଣେ ରହିକି ଜଣେ ତ କରିପାରିବ, କିନ୍ତୁ ଟାଇମ୍ରେ ତ ସ୍କୁଲ ଆସିବ। ଟାଇମ୍ରେ ତ ଆସୁନ। କୋଉ ଦିନ ଆମେ ଦେଖୁଛୁ ଟାଇମ୍ରେ ତମେ ଆସୁନ, କେହି ଆସୁନ।
ସାର୍ ଏଇଠି 10:30ରେ ଆସୁଛନ୍ତି।
ଆମେ ଦେଖୁନୁ କେବେ ବି ଆସୁନା।
ପିଲା ଆସିକି ବାହାରେ ବୁଲୁଛନ୍ତି।
ନାଇଁ, ମୁଁ ଆସିଲେ ଯୋଉଦିନ 10ଟା 15, ସେଇଠି 10ଟାରେ ଗାଡ଼ିରେ ଓହ୍ଲଉଛି, ବୁଝିଲେ କି?
ଆପଣଙ୍କର ସ୍କୁଲ ଟାଇମ୍ କେତେଟା ଆକ୍ଚୁଆଲି?
ଆଉ 10ଟା ପୂର୍ବରୁ ଆଉ ଗାଡ଼ି ନାହିଁ, ପଚାରିବେ ଦେଖିବେ।
ଗାଡ଼ି ନଥିଲେ
ଆଉ ବାବୁ ଯୋଉଦିନ ରହୁଛନ୍ତି ସେଦିନ ପଳେଇ ଆସୁଛି ନା ନାଇଁ?
ନାଇଁ, ସେଇ କଥା ନୁହେଁ।
ହଁ, ଆଉ ଏମିତି ସୁବିଧା ଅସୁବିଧା
ମୁଁ କହିଲି ଗାଡ଼ି ଗାଡ଼ି ଆପଣଙ୍କର ଅସୁବିଧା କି କୋଉଟା ଅସୁବିଧା ହେଲା, ହେଇ କଥା ଆମେ ହେଇ କଥା କିଏ ସେଥିପାଇଁକା କିଏ ଦାୟୀ?
ଶୁଣନ୍ତୁ, ଗାଁଟା ଯଦି ଆମର ବ୍ୟାରିୟର କିଛି ନଥାନ୍ତା, ତାହେଲେ ଆମେ ଲୁଣିସିରାରେ ଥିଲି ଟାଇମ୍ରେ ଆସନ୍ତୁ ନା ନାଇଁ? ଆସୁଥିଲେ ନା ନାଇଁ? ଏବେ କ'ଣ କି
ତାହେଲେ ଏଇଠି ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଏଠି କାହିଁକି ଆସୁନି? ଆଉ ଅଲଗା ନହେଲେ ଚେଞ୍ଜ କରିଦିଅନ୍ତୁ ଆପଣ ଯଦି ଅସୁବିଧା ହେଉଛି। ଯିଏ ଆସିବା କଥା ଟାଇମ୍ରେ ଆସିବେ ନା ସ୍କୁଲକୁ। ଆଉ ତାହେଲେ ଆପଣଙ୍କର ଗାଡ଼ି ସୁବିଧା ହେଲାନି, ଗାଡ଼ି ବସ୍ ଆସୁନି, ଆଇ ଛୁଟି ହେଇଗଲା, ତାହେଲେ ସ୍କୁଲ ଆସିବେନି କି? ଏଇଟା ଅଛି କି ଆପଣ ଚାକିରି ଭିତରେ?
ଆଉ ତା ବୋଲି 9ଟାରୁ ଆସିପାରିବୁ କି?
ନାଇଁ, ଯଦି ଚାକିରି ଭିତରେ ସେଇଟା ଅଛି କି?
ଗାଡ଼ିଟା ମଝିରେ ନାହିଁ। ଆଜି ବାବୁ ନାହାନ୍ତି, କାଲି ଆସିଥିଲି, ପରଦିନ ଆସିଥିଲି ଟାଇମ୍ରେ, ଯୋଉଦିନ ଖୋଲା ହେଲା ସୋମବାର ଦିନ, ଆଉ ତାପରେ ଦିନ ମଙ୍ଗଳବାର ଦିନ ମୋର ଟ୍ରେନିଂ ଥିଲା।
ହଉ, ତାହେଲେ ଆପଣ ଏଇଟା କହିଲେ ଆମେ ମିଡ଼ିଆ ବାଲା ଡାକିବୁ କାଲି। ଆଉ ଆପଣ କହିବେ ଏଇଟା 10:30ରେ ଆସିକି ଆଉ।
ନାଇଁ ବା, ହେଇଟା କଣ ତମେ
ଡାକିବୁ କାଲି କିନ୍ତୁ ଆମେ। କାଲି ମିଡ଼ିଆ ବାଲା ଫାଇନାଲ ଆମେ ଡାକିବୁ। ଆପଣ 10:30ରେ ଆସିବେ, ଏଇଟା କହିବେ ବସ୍ ମୋତେ ମିଳୁନି, ମୁଁ ଏଇଟା 10ଟାରେ ଆସୁଛି, ଏଇଟା 10:30ରେ ପହଞ୍ଚିବି। ଆପଣ ଏଇଟା କାଲି କହିବେ।